ତୁମୁଡିବନ୍ଧ ସରସ୍ବତୀ ବିଦ୍ୟା ମନ୍ଦିର ଷଷ୍ଠ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଆୟୋଜିତ ହୋଇଯାଇଛି। ପରିଚାଳନା ସମିତିର ସଭାପତି ଶ୍ରୀ ପୁରୁଷୋତ୍ତମ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ାର ମାନ୍ୟବର ବିଧାୟକ ଶ୍ରୀ ଚକ୍ରମଣି କହଁର ଯୋଗଦେଇ ଶିଶୁ ମନ୍ଦିରର ସଂସ୍କାର, ସଂସ୍କୃତି ଓ ଶିକ୍ଷାଦାନ ଅନ୍ୟାନ୍ୟ ଓ ଅନୁଷ୍ଠାନର ଉନ୍ନତି ନିମନ୍ତେ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ନେତାଜୀ ସୁଭାଷ ଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ର ଯୋଗଦେଇ ତୁମୁଡ଼ିବନ୍ଧ ଅଞ୍ଚଳରେ ଶିକ୍ଷାର ବିକାଶରେ ଉଭୟ କଲେଜ ଓ ଶିଶୁ ମନ୍ଦିରର ଭୂମିକା ଉପରେ ଆଲୋକପାତ କରିଥିଲେ। ପୂର୍ବତନ ବିଧାୟକ ରାଜୀବ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ନବୀନ ଚନ୍ଦ୍ର ପାତ୍ର, ସମିତି ସଭ୍ୟା ସୁଭଦ୍ରା ବେହେରା ଦଳାଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ହୀରାଲାଲ ପ୍ରଧାନ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ କୈଳାସ ଚନ୍ଦ୍ର ଧଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଧଳଙ୍କ ରଚିତ ସ୍ୱାଗତ ସଙ୍ଗୀତକୁ ଶିଶୁ ଭାଇ ଭଉଣୀ ମଧୁସ୍ମିତା ବେହେରାଙ୍କ ସହଯୋଗରେ ପରିବେଷଣ କରାଯାଇଥିଲା। ଏହି ଅବସରରେ ବାର୍ଷିକ ମୁଖପାତ୍ରର ପ୍ରଥମ ଅର୍ଘ୍ୟ ମାଳ ମହକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶିଶୁମାନଙ୍କୁ ଅତିଥିମାନେ ପୁରସ୍କାର ବଣ୍ଟନ କରିଥିଲେ। ଜ୍ୟୋତିପ୍ରକାଶ ସାହୁଙ୍କୁ ଶ୍ରେଷ୍ଠ ଶିଶୁ ଭାବେ ପୁରସ୍କୃତ କରାଯାଇଥିଲା। ପରେ ମାତୃଭାରତୀର ସଭାପତି ଶ୍ରୀମତୀ ମଧୁସ୍ମିତା ବେହେରାଙ୍କ ସଂଯୋଜନାରେ ପିଲାମାନେ ପ୍ରତିଭା ପ୍ରଦର୍ଶନ କରିଥିଲେ। ଉପସଭାପତି ପ୍ରସନ୍ନ ସାହୁ, ଯୁଗ୍ମ ସମ୍ପାଦକ ମୁରଲୀଧର ମହାପାତ୍ର, କୋଷାଧ୍ୟକ୍ଷ ବିଶ୍ୱନାଥ ସାହୁ, ସଦସ୍ୟ କୁନ୍ତଳା ମାଝୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.